ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କର ବଡ଼ ବୈଠକ, ସାମିଲ ହେଲେ ସିଡିଏସ୍ ଅନିଲ ଚୌହାନ। ତିନି ସେନାର ମୁଖ୍ୟ ବି ବୈଠକରେ ସାମିଲ ହୋଇଥିଲେ। ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା ନେଇ ବୈଠକରେ ଆଲୋଚନା ହୋଇଥିଲା। ପ୍ରଧାନମନ୍ତ୍ରୀଙ୍କର ବାସଭବନରେ ପହଞ୍ଚିଥିଲେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ମୋଦିଙ୍କୁ ଭେଟିଥିଲେ ବୈଦେଶିକ ମନ୍ତ୍ରୀ। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଦୁଇ ନେତାଙ୍କ ମଧ୍ୟରେ କିଛି ସମୟ ଆଲୋଚନା ହୋଇଥିଲା। ଜାମ୍ମୁ କାଶ୍ମୀରର ସୋପିଆନରେ ସୁରକ୍ଷାକର୍ମୀ ଆତଙ୍କବାଦୀ ମୁହାଁମୁହିଁ ଏନକାଉଣ୍ଟରରେ ଜଣେ ଆତଙ୍କବାଦୀ ନିହତ ହୋଇଥିବା ସୂଚନା। ସୋପିଆନରେ ତିନି ଆତଙ୍କବାଦୀ ଲୁଚି ରହିଥିବା ଖବର ମିଳିଥିଲା। ସୁରକ୍ଷାକର୍ମୀଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି। ପହଲଗାମ ଆକ୍ରମଣ ଘଟଣା ପରଠାରୁ ଆଲର୍ଟ। ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି ଆଦମପୁରରୁ, ଆତଙ୍କବାଦୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଟାର୍ଗେଟ। ଶତ୍ରୁଙ୍କ ଉପରେ ଭାରତ ମାତାର ଜୟ ହୋଇଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଆତଙ୍କବାଦୀଙ୍କର ଘରେ ପଶି ତାଙ୍କୁ ଖୋଜି ଖୋଜି ନିପାତ କରାଯାଇଛି। 9ଟି ଆତଙ୍କୀ ଠିକଣାକୁ ଆମେ ମାଟିରେ ମିଶାଇ ଦେଇଥିବା ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ଏହା ସହିତ 100ରୁ ଉର୍ଦ୍ଧ୍ୱ ଆତଙ୍କବାଦୀଙ୍କୁ ନିପାତ କରାଯାଇଛି ଅପରେସନ ସିନ୍ଦୁର ସମୟରେ। ଅପରେସନ ସିନ୍ଦୁର ମନୋବଳ ବଢ଼ାଇଛି ଏବଂ ଅପରେସନ ସିନ୍ଦୁର ଯେଉଁଭଳି ଭାବରେ ଭାରତୀୟ ସେନା ନିଜର ଶୌର୍ଯ୍ୟ ଏବଂ ଶକ୍ତିର ପ୍ରଦର୍ଶନ କରିଛି, ତାହା ଶତ୍ରୁର ଛାତିରେ ଛନକା ପଶାଇଛି। ଆଉ ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ କହିଥିଲେ, 20ରୁ 25 ମିନିଟ୍ ଭିତରେ ସଠିକ୍ ଟାର୍ଗେଟ ହାସଲ କରିଥିଲେ ଭାରତୀୟ ବାୟୁବୀରମାନେ ଏବଂ ଭାରତୀୟ ଯବାନମାନେ। ସ୍ଥଳସେନା, ଆକାଶ ସେନା ଏବଂ ଜଳସେନା, ତିନି ସେନାବାହିନୀର ସୈନିକ ଏବଂ ବିଏସ୍ଏଫ୍କୁ ଜୋରଦାର ପ୍ରଶଂସା କରିବା ସହିତ ସମସ୍ତଙ୍କର ସାହସିକତା ଏବଂ ବୀରତ୍ୱ ପାଇଁ ପ୍ରଶଂସା ମଧ୍ୟ କରିଥିଲେ ପ୍ରଧାନମନ୍ତ୍ରୀ। ଏହା ସହିତ ଆତ୍ମରକ୍ଷାର ବାଟ ନ ପାଇ କେମିତି ପାକିସ୍ତାନ ବେସାମରିକ ବିମାନକୁ ଉଡ଼ାଇଲା, କେମିତି ପାକିସ୍ତାନ ସେନା ବେସାମରିକ ବିମାନକୁ ନିଜର ଢାଲ ଭାବରେ ବ୍ୟବହାର କରୁଥିଲା, କେଉଁଭଳି ଭାବରେ ସାଧାରଣ ନାଗରିକଙ୍କର ଜୀବନକୁ ପାକିସ୍ତାନ ସେନା ବିପଦରେ ପକାଇ ଯାତ୍ରୀବାହୀ ବିମାନକୁ ଢାଲ ଭାବରେ ବ୍ୟବହାର କରୁଥିଲା, ସେ କଥା ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ, ଯାହା ପାକିସ୍ତାନର ଭୀରୁପଣିଆର ଆଉ ଏକ ବଡ଼ ଉଦାହରଣ। ବେଶ ସତର୍କତାର ସହିତ ଆତଙ୍କୀ ଠିକଣାକୁ ଆମେ ବର୍ବାଦ କରିଥିଲୁ। ଆମର ମିସାଇଲ ଏବଂ ଏୟାର ଡିଫେନ୍ସ ସିଷ୍ଟମ ଯେଉଁଭଳି ଭାବରେ ଶତ୍ରୁର ପ୍ରତ୍ୟେକ ଯେଉଁ ସବୁ ରଣନୀତି ରହିଥିଲା ତାକୁ ଗୋଟିଏ ପରେ ଗୋଟିଏ ବିଫଳ କରୁଥିବା ବେଳେ ଆମର ଯବାନମାନେ ଯେଉଁଭଳି ଭାବରେ 9ରୁ ଅଧିକ ଆତଙ୍କୀ ଠିକଣାକୁ ମାଟିରେ ମିଶାଇଥିଲେ, ସେ କଥା ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କହିଥିଲେ। ଆଦମପୁର ଆତଙ୍କବାଦୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଚରମ ବାଣୀ ମଧ୍ୟ ଶୁଣାଇଛନ୍ତି ଏବଂ ଆତଙ୍କବାଦୀଙ୍କୁ ଟାର୍ଗେଟ ମଧ୍ୟ କରିଛନ୍ତି। କହିଛନ୍ତି, ଆତଙ୍କବାଦକୁ କେବେ ବି ଭାରତ ସହ୍ୟ କରିବ ନାହିଁ। ଆତଙ୍କବାଦୀଙ୍କୁ ନିପାତ କରିବା ପାଇଁ ଆତଙ୍କବାଦ ବିରୋଧ ଲଢ଼େଇରେ ଭାରତ ସବୁବେଳେ ଛିଡ଼ା ହୋଇଥିବ। ଭାରତ ସବୁବେଳେ ଆତଙ୍କବାଦ ବିରୋଧୀ ଲଢ଼େଇ ଜାରି ରଖିବ। ଅପରେସନ ସିନ୍ଦୁର ଆମ ଭାରତୀୟ ସେନା 140 କୋଟିରୁ ଅଧିକ ଭାରତୀୟଙ୍କର ମନୋବଳ ଏବଂ ଛାତିକୁ ଗର୍ବରେ କୁଣ୍ଢମୋଟ କରୁଛି ଏବଂ ସମସ୍ତଙ୍କର ମୁଣ୍ଡ ବର୍ତ୍ତମାନ ଗର୍ବରେ ସବୁଠାରୁ ଉଚ୍ଚ ସ୍ଥାନରେ ରହିଛି ଏବଂ ଆମେ ସମସ୍ତେ ଗର୍ବିତ ଅନୁଭବ କରୁଥିବା କଥା ମଧ୍ୟ ପ୍ରଧାନମନ୍ତ୍ରୀ କହିଥିଲେ। ବେଶ ସତର୍କତାର ସହିତ ଆତଙ୍କୀ ଠିକଣାରେ ଆମର ଭାରତର ଯବାନମାନେ ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ମିସାଇଲ ମାଡ଼ କରିଥିଲେ, ଆମର ଏୟାରଫୋର୍ସ ମାନଙ୍କର ଅଦମ୍ୟ ଶକ୍ତି ଓ ସାହସର ପରାକାଷ୍ଠା ପୁରା ବିଶ୍ୱ ଦେଖିଲା ବୋଲି ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କହିଥିଲେ। ଏହି ଅବସରରେ ଯବାନମାନଙ୍କର ଆତ୍ମବଳ ଏବଂ ମନୋବଳକୁ ଆହୁରି ବୃଦ୍ଧି କରିବା ସହିତ ପ୍ରଶଂସା ମଧ୍ୟ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆତଙ୍କୀ ଆକ୍ରମଣର ଜବାବ କେଉଁଭଳି ଭାବରେ ଭାରତ ଦେଇଥାଏ ତାହା ପୁରା ବିଶ୍ୱ ମଧ୍ୟ ଦେଖିଲା ବୋଲି ପ୍ରଧାନମନ୍ତ୍ରୀ ମଧ୍ୟ କହିଥିଲେ। ଆତଙ୍କୀ ଆକ୍ରମଣର ଜବାବ ଆମେ ଯେମିତି ଢଙ୍ଗରେ ଦେଲୁ, ଆତଙ୍କୀ ଆଉ ମୁଣ୍ଡ ଟେକି ଚାହିଁବା ପୂର୍ବରୁ ହଜାରେ ଥର କ'ଣ ଲକ୍ଷେ ଥର ଭାବିବ ବୋଲି ମଧ୍ୟ ପ୍ରଧାନମନ୍ତ୍ରୀ ଆତଙ୍କୀଙ୍କୁ କଡ଼ା ଚେତାବନୀ ମଧ୍ୟ ଦେଇଛନ୍ତି।
इस पूरे ऑपरेशन के दौरान हर भारतीय आपके साथ खड़ा रहा। हर भारतीय की प्रार्थना आप सभी के साथ रही। आज हर देशवासी अपने सैनिकों, उनके परिवारों के प्रति कृतज्ञ है, उनका ऋणी है। साथियों, ऑपरेशन सिंदूर कोई सामान्य सैन्य अभियान नहीं है।
ये भारत की नीति, नियत और निर्णायक क्षमता की त्रिवेणी है। भारत बुद्ध की भी धरती है और गुरु गोविंद सिंह जी की भी धरती है। गुरु गोविंद सिंह जी ने कहा था, 1.25 लाख से एक लड़ाऊं, चिड़ियन ते मैं बाज तुड़ाऊं, तबे गुरु गोविंद सिंह नाम कहाऊं। अधर्म के नाश और धर्म की स्थापना के लिए शस्त्र उठाना ये हमारी परंपरा है। इसलिए जब हमारी बहनों बेटियों का सिंदूर छीना गया तो हमने आतंकियों के फन को उनके घर में घुस के कुचल दिया।
भारत माता की जय! भारत माता की जय! भारत माता की जय!
ये देश के हर उस नागरिक की आवाज है जो देश के लिए जीना चाहता है, कुछ कर गुजरना चाहता है। भारत माता की जय मैदान में भी गूंजती है और मिशन में भी। जब भारत के सैनिक मां भारती की जय बोलते हैं तो दुश्मन के कलेजे कांप जाते हैं। जब हमारे ड्रोन दुश्मन के किले की दीवारों को ढहा देते हैं, जब हमारी मिसाइलें सनसनाती हुई निशाने पर पहुंचती हैं तो दुश्मन को सुनाई देता है भारत माता की जय। जब रात के अंधेरे में भी जब हम सूरज उगा देते हैं तो दुश्मन को दिखाई देता है भारत।
ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ କହୁଥିଲେ, ଯେତେବେଳେ ଆମର ମିସାଇଲ ଶତ୍ରୁର ଦେଶ ଭିତରେ ପ୍ରବେଶ କରୁଥିଲା ଏବଂ ଶତ୍ରୁର ଛାତିରେ କେମିତି ଛନକା ପଶାଉଥିଲା ଏବଂ ଶତ୍ରୁ କେଉଁଭଳି ଭାବରେ ଭାବୁଥିଲା ଯେ ଭାରତ ମାତା କି ଜୟ କେମିତି ଶତ୍ରୁର ଛାତିରେ ଛନକା ପଶାଉଥିଲା, ତାହା ମଧ୍ୟ ପ୍ରଧାନମନ୍ତ୍ରୀ କହୁଥିଲେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଆମେ କହିପାରିବା, ସେମାନେ ଯେତେବେଳେ ସୀମାରେ ଗୁଳି କରୁଥିଲେ, ଆମ ଛାତିରେ ଯେତେବେଳେ ଗୁଳି ବାଜୁଥିଲା, ତାର ଜବାବ ଆମେ କେମିତି ଆମର ମିସାଇଲ ଟେକ୍ନୋଲୋଜି, ଆମର ଏୟାର ଡିଫେନ୍ସ ସିଷ୍ଟମ ମାଧ୍ୟମରେ ଦେଉଥିଲୁ। ଆତଙ୍କୀ ସରକାର ଏବଂ ଆତଙ୍କବାଦୀଙ୍କୁ କେଉଁଭଳି ଭାବରେ ଆମେ ଗୋଟିଏ କଡ଼ା ଜବାବ ଦେଇଛୁ, ଆତଙ୍କୀ ଆକ୍ରମଣର ଜବାବ କେଉଁଭଳି ଢଙ୍ଗରେ ଭାରତ ଆତଙ୍କୀମାନଙ୍କୁ ପ୍ରଦାନ କରିଛି ଏବଂ ଆତଙ୍କବାଦୀମାନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁଭଳି ଭାବରେ କଡ଼ା ସନ୍ଦେଶ ଦେଇଛନ୍ତି ଏବଂ କହିଛନ୍ତି, 140 କୋଟି ଭାରତୀୟଙ୍କର ଯେଉଁ ସବୁ ଇଚ୍ଛା ରହିଥିଲା, ଯେଉଁ ସବୁ ଆକାଂକ୍ଷା ରହିଥିଲା, ତାହା ଆମେ ପୂରଣ କରିବାରେ କୌଣସି ବି କ୍ଷେତ୍ର ପ୍ରତି ଊଣା କରିନାହୁଁ। ଆତଙ୍କବାଦୀଙ୍କ ଆକ୍ରମଣର ଜବାବ ସଠିକ ସମୟରେ ସଠିକ ଢଙ୍ଗରେ ଆମେ ଦେଇଛୁ। ଆମର ଯବାନମାନେ ଯେଉଁ ବୀରତ୍ୱର ପ୍ରଦର୍ଶନ କରିଛନ୍ତି ଏବଂ ଯେଉଁ ଶକ୍ତିର ପ୍ରଦର୍ଶନ କରିଛନ୍ତି, ତାହା ଦଶକ ପର୍ଯ୍ୟନ୍ତ ପୁରା ବିଶ୍ୱ ମନେ ରଖିବ। ଦଶକ ପରେ ଯେତେବେଳେ ଏହି ଘଟଣା ସମ୍ପର୍କରେ ଆଲୋଚନା କରାଯିବ, ଅପରେସନ ସିନ୍ଦୁର ସମ୍ପର୍କରେ ଯେତେବେଳେ ଶତ୍ରୁ କୌଣସି ବି ମୁହୂର୍ତ୍ତରେ ଭାବିବ ବା ଆଲୋଚନା କରିବ ବା ସେ ସମ୍ପର୍କରେ ଭାବିବା ପାଇଁ ବି ଚେଷ୍ଟା କରିବ, ସେତେବେଳେ ଆମର ମିସାଇଲର ଗର୍ଜନ ଶତ୍ରୁର ଛାତିରେ ଏକ ପ୍ରକାର ଭାରତ ମାତା କି ଜୟ ଧ୍ୱନିର ଯେଉଁ କମ୍ପନ ରହିଛି ତାକୁ ଅନୁଭବ କରାଇବ। ପ୍ରତ୍ୟେକ ଭାରତୀୟଙ୍କର ଛାତି ଆଜି କୁଣ୍ଢେ ମୋଟ, ସମସ୍ତଙ୍କର ମୁଣ୍ଡ ଆଜି ଗର୍ବରେ ଉଚ୍ଚା। ତେଣୁ ଆତଙ୍କୀ ଆକ୍ରମଣର ଜବାବ ଯେଉଁଭଳି ଭାବରେ ପ୍ରତ୍ୟେକ ଭାରତୀୟମାନଙ୍କୁ ଏକ ପ୍ରକାର ଆତ୍ମାକୁ ଶାନ୍ତି ଦେଇଛି ଏବଂ ଭାରତୀୟ ଯବାନମାନଙ୍କର ଯେଉଁ ସବୁ କାର୍ଯ୍ୟଶୈଳୀ ରହିଥିଲା, ଭାରତୀୟ ଯବାନମାନଙ୍କର ବୀରତ୍ୱ ଏବଂ ଆମର ମିସାଇଲ ଟେକ୍ନୋଲୋଜି ଯେତେବେଳେ ଶତ୍ରୁର ଦେଶ ଭିତରେ, ଶତ୍ରୁର ଆକାଶ ଭିତରେ ଛାତି ଚିରି ଯେତେବେଳେ ପ୍ରବେଶ କରୁଥିଲା, ସେତେବେଳେ ଶତ୍ରୁକୁ କେବଳ ଗୋଟିଏ ଶବ୍ଦ ହିଁ ଶୁଣାଯାଉଥିଲା। ଏହି ମିସାଇଲର ବିସ୍ଫୋରଣ ଭିତରେ କେବଳ ଭାରତ ମାତା କି ଜୟ ଶତ୍ରୁର ଛାତିରେ ଏକ ପ୍ରକାର ଛନକା ଏବଂ ଭୟ ସୃଷ୍ଟି କରୁଥିବା କଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କହିଥିଲେ। କେଉଁଭଳି ଢଙ୍ଗରେ ଆମେ ଶତ୍ରୁକୁ ଜବାବ ଦେଇଛୁ, କେଉଁଭଳି ଢଙ୍ଗରେ ଆମେ ଶତ୍ରୁର ଦେଶ ଭିତରେ ପଶି ତାକୁ ଉଚିତ ଶିକ୍ଷା ଦେଇଛୁ, ଆତଙ୍କବାଦୀଙ୍କୁ କେଉଁଭଳି ମୂଳୋତ୍ପାଟନ କରିବା ପାଇଁ ଭାରତୀୟ ସେନା ଲଗାତାର ଭାବରେ କାର୍ଯ୍ୟାନୁଷ୍ଠାନ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା, ତାହା ପୁରା ବିଶ୍ୱ ମଧ୍ୟ ଦେଖିଲା। ଏବଂ ଯେଉଁ ସମୟରେ ଆମର ସାଧାରଣ ନାଗରିକମାନଙ୍କର ବା ସାଧାରଣ ମହିଳାମାନଙ୍କର ସିନ୍ଦୁରକୁ ଆତଙ୍କବାଦୀମାନେ ଆସି ଛଡ଼ାଇ ନେଲେ, ସେତେବେଳେ 140 କୋଟି ଭାରତୀୟମାନଙ୍କର ଆଶା ଏବଂ ଆକାଂକ୍ଷା ରହିଥିଲା କେଉଁଭଳି ଭାବରେ ସେମାନଙ୍କର ସିନ୍ଦୁରର ଉଚିତ ଜବାବ ଦିଆଯିବ। ଯେଉଁ ଆତଙ୍କୀମାନେ ସେମାନଙ୍କ ମୁଣ୍ଡର ମଥାରୁ ସିନ୍ଦୁର ଛଡ଼ାଇ ନେଲେ, ସେଇ ଆତଙ୍କୀମାନଙ୍କୁ କେଉଁଭଳି ଉଚିତ ଶିକ୍ଷା ଦିଆଯିବ ଯେ ଆଗକୁ ଦେଶର କୌଣସି ବି ମହିଳାଙ୍କର ମଥାରୁ ଆଉ ସିନ୍ଦୁର ଆତଙ୍କୀମାନେ ଛଡ଼ାଇ ଯେମିତି ନ ପାରିବେ। ତେଣୁ ସେଇ ଢଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆଜି ଯେତେବେଳେ ଯବାନମାନଙ୍କ ସହିତ କିଛି ସମୟ ପାଇଁ ବାର୍ତ୍ତାଳାପ କରୁଥିଲେ ଏବଂ ପ୍ରଧାନମନ୍ତ୍ରୀଙ୍କ ସହିତ ସାକ୍ଷାତ କରିବା ପାଇଁ ପ୍ରଧାନମନ୍ତ୍ରୀ ଯବାନମାନଙ୍କ ସହିତ ସାକ୍ଷାତ କରିବା ପାଇଁ ପହଞ୍ଚିଥିଲେ, ସେହି ଅବସରରେ ଯବାନମାନଙ୍କର ପ୍ରଶଂସା କରିବା ପାଇଁ ଏବଂ ଯବାନମାନଙ୍କର ଯେଉଁ କାର୍ଯ୍ୟଶୈଳୀ ରହିଥିଲା ଭାରତୀୟ ସୈନିକମାନଙ୍କର, ତାକୁ ପ୍ରଶଂସା କରିବାରେ ଟିକେ ବି ଊଣା କରିନଥିଲେ। ପ୍ରଧାନମନ୍ତ୍ରୀ କହିଥିଲେ, ବୀରମାନଙ୍କର ପାଦ ଯେତେବେଳେ ଆମର ଧରଣୀ ଉପରେ ପଡ଼େ ବା ମାଟି ଉପରେ ପଡ଼େ, ସେଇ ମାଟି ଗର୍ବରେ କୁଣ୍ଢେମୋଟ ହୋଇ ଉଠେ, ସେଇ ଗର୍ବରେ ମାଟିର ମୁଣ୍ଡ ଉଚ୍ଚାକୁ ଉଠେ। ଏବଂ ସେଇଭଳି ଭାବରେ ଯେତେବେଳେ ବୀରମାନଙ୍କର ଦର୍ଶନ କରିବାକୁ ମିଳେ, ଛାତି କୁଣ୍ଢେମୋଟ ହୋଇପଡ଼େ ଏବଂ ନିଜକୁ ମଧ୍ୟ ଆମେ ଧନ୍ୟ ମନେ କରୁ ଯେତେବେଳେ ବୀରମାନଙ୍କର ଦର୍ଶନ କରୁ। ବୀର ଏଠି ଭାରତୀୟ ଯବାନମାନେ ଏବଂ ସେମାନଙ୍କୁ ଦର୍ଶନ କରିବାର ଯେଉଁ ଅନୁଭୂତି, ଯେଉଁ ଗର୍ବ ଅନୁଭବ ହୋଇଥାଏ, ସେ କଥା ନିଜେ ପ୍ରଧାନମନ୍ତ୍ରୀ ମଧ୍ୟ ଯବାନଙ୍କ ସହିତ ଆଲୋଚନା କରିବା ସମୟରେ କହିଥିଲେ। ଯବାନମାନଙ୍କୁ, ବୀରମାନଙ୍କୁ ଦର୍ଶନ କରିବା ସମୟରେ ପ୍ରଧାନମନ୍ତ୍ରୀ କେଉଁଭଳି ଗର୍ବ ଅନୁଭବ କରୁଥିଲେ ଏବଂ ପ୍ରତ୍ୟେକଟି 140 କୋଟି ଭାରତୀୟ ଯବାନମାନଙ୍କର କାର୍ଯ୍ୟ ବା ଶତ୍ରୁକୁ ବା ଏବଂ ଆତଙ୍କବାଦୀମାନଙ୍କୁ ଯେଉଁ ମୁହଁତୋଡ଼ ଜବାବ ଆମେ ଅପରେସନ ସିନ୍ଦୁର ମାଧ୍ୟମରେ ଦେଇଛୁ, ତାହା ଆତଙ୍କବାଦୀମାନଙ୍କୁ ସବୁ କାଳ ବା ଚିରକାଳ ପାଇଁ ମନେ ରହିବ, ସେ କଥାକୁ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନେ ବି ପକାଇଥିଲେ। ପାକିସ୍ତାନର ମିଛ ମଧ୍ୟ ଏଠି ଧରା ପଡ଼ିଥିଲା, ଯେଉଁଭଳି ଭାବରେ ଆତଙ୍କବାଦୀଙ୍କୁ ପ୍ରଧାନମନ୍ତ୍ରୀ ଟାର୍ଗେଟ କରିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ବିନୋଦ ମିଶ୍ର ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଯେଉଁଭଳି ଭାବରେ ଆପଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏଇ ବୟାନ ମଧ୍ୟ ଶୁଣୁଥିଲେ, ଏଇ ସ୍ପିଚ୍ ମଧ୍ୟ ଶୁଣୁଥିଲେ, ଯାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯବାନଙ୍କ ସହିତ ସାକ୍ଷାତ କରିବା ସମୟରେ କିଛି କହୁଥିଲେ ଯେ ଆମେ ଶତ୍ରୁର ଛାତି ଭିତରେ ଯେଉଁ ଭାରତ ମାତାର ସ୍ୱରର କମ୍ପନ ଆମେ ସୃଷ୍ଟି କରିଛୁ, ତାହା ଦଶକ ପର୍ଯ୍ୟନ୍ତ ଶତ୍ରୁ କେବେ ବି ଭୁଲିବ ନାହିଁ। ଶ୍ରୀଯୁକ୍ତ ମିଶ୍ର।
Well, ଇଏ ମୁଁ ଆଶା କରିବି ସେଇଟା ସତ ହଉ। ପାକିସ୍ତାନ ବା ପାକିସ୍ତାନ ଅପରେଟ କରୁଥିବା ଟେରରିଷ୍ଟ ମାନେ ଆଉ କେବେ ସାହସ ନ କରନ୍ତୁ ଏଇଭଳି ଇଣ୍ଡିଆ ଉପରେ ଆଟାକ୍ କରିବା ପାଇଁ। କାରଣ ଏଥରକ ସେମାନେ ପାକିସ୍ତାନ, at least authorities, particularly the military, ଏଇଟା ବୁଝି ଯାଇଛନ୍ତି ଯେ ଏ terror attack in India will invite reprisal against Pakistan and Pakistan Army. So the equation has changed. ଏବେ ଦେଖାଯିବ କଣ ହଉଛି ଆଗକୁ situation. Pakistan will succumb to the threats of our Prime Minister or they will continue to do what they have been doing. କାରଣ ସେମାନେ ଯଦି କରିଚାଲନ୍ତି ଯାହା ସେମାନେ କରନ୍ତି, ଯୋଉଟା କି ସ୍ପନ୍ସରିଂ ଟେରର ଏଗେନ୍ଷ୍ଟ
ଆଜ୍ଞା, ତେବେ ପାକିସ୍ତାନ କେଉଁଭଳି ଭାବରେ ଭୀରୁତାର ଉଦାହରଣ ଦେଲା, ତାହା ମଧ୍ୟ ପ୍ରଧାନମନ୍ତ୍ରୀ ଆଜି ପୁନର୍ବାର ପାକିସ୍ତାନର ଅସଲ ଚେହେରା ପୁରା ବିଶ୍ୱ ସାମ୍ନାକୁ ନେଇ ଆସିଛନ୍ତି ଯବାନମାନଙ୍କ ସହିତ ଆଲୋଚନା କରିବା ସମୟରେ। ଉଦାହରଣ ସ୍ୱରୂପ ପ୍ରଧାନମନ୍ତ୍ରୀ କହିଥିଲେ, ଯେତେବେଳେ ଅପରେସନ ସିନ୍ଦୁର ଭାରତ ଚଲାଉଥିଲା, ସେତେବେଳେ ସାଧାରଣ ନାଗରିକମାନଙ୍କର ବିମାନକୁ କେଉଁଭଳି ଭାବରେ ପାକିସ୍ତାନ ସେନା ଢାଲ ଭାବରେ ବ୍ୟବହାର କରୁଥିଲା ଏବଂ ଭାରତକୁ ଟାର୍ଗେଟ କରୁଥିଲା ମିସାଇଲ, ସେ କଥା ମଧ୍ୟ ପ୍ରଧାନମନ୍ତ୍ରୀ କହିଛନ୍ତି ଆଜି। ଶ୍ରୀଯୁକ୍ତ ମିଶ୍ର।
That was an irresponsible act. Pakistan ଯେତେବେଳେ when Pakistan mounted its counter offensive against India's attack on terror target, ସେତେବେଳେ yes, it was spotted କି ଦିଟା commercial flight were still in air. ତେଣୁ ଏଇଟା highly irresponsible. Might have been a coy କି ଯଦି ଇଣ୍ଡିଆନ ମିସାଇଲ୍ସ ଦ୍ୱାରା କୌଣସି ସିଭିଲିଆନ ଏୟାରକ୍ରାଫ୍ଟ ଯଦି ନଷ୍ଟ ହେଇଥାନ୍ତା, ଦେନ୍ ଇଣ୍ଡିଆକୁ ବ୍ଲେମ୍ କରାଯାଇଥାନ୍ତା that India has shot down civilian aircraft. ତ ଏଇଟା ବେଶୀ ଭେରି ଇରେସ୍ପନ୍ସିବଲ ଆକ୍ଟ। କାରଣ ଯାହା ବି ହେଲେ ଗୋଟେ ଇଣ୍ଟରନ୍ୟାସନାଲ ଏୟାରକ୍ରାଫ୍ଟରେ there must have been over 200 people. 200 ଲୋକଙ୍କର ଜୀବନକୁ ନେଇ ଏଭଳି ଖେଳ ଖେଳିବା, ପାକିସ୍ତାନ ଆର୍ମି ଠାରୁ you can expect anything. Pakistan Army is not a rational organization. ତେଣୁ you can expect anything. Prime Minister Narendra Modi shouldn't be surprised.
ଇଏ ଗୋଟେ ଆଜ ଏ କଣ୍ଟ୍ରି ଟେରରକୁ ସ୍ପନ୍ସର କରିପାରେ, value of human life is
ତେବେ ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କର ମନେ ଥିବ ଯେତେବେଳେ ପ୍ରଧାନମନ୍ତ୍ରୀ 26 ଜଣ ସାଧାରଣ ନାଗରିକମାନଙ୍କୁ ବା ସାଧାରଣ ନିରୀହ ପର୍ଯ୍ୟଟକମାନଙ୍କୁ ଆତଙ୍କୀ ଯେତେବେଳେ ହତ୍ୟା କରିଥିଲେ, ତାପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ, ଆମେ ଶତ୍ରୁ ଯେଉଁଠାରେ ବି ଲୁଚିଥାଉ ନା କାହାକୁ, ପାତାଳରେ ଲୁଚିଥିଲେ ମଧ୍ୟ ତାକୁ ଆମେ ଖୋଜି ବାହାର କରିବୁ। ଆଜି ପ୍ରଧାନମନ୍ତ୍ରୀଙ୍କର ବୟାନ ଯେ ଆତଙ୍କୀଙ୍କର ଘରେ ପଶି ଆମେ ତାଙ୍କୁ ଖୋଜି ମାରିଛୁ, ଏହାର ଗୋଟିଏ କଥା ଏଠି ପ୍ରମାଣିତ କରୁଛି ଯେ ଆମେ ଯାହା କହୁ ସେହି ଅନୁସାରେ କାର୍ଯ୍ୟାନୁଷ୍ଠାନ ନେଉ ଏବଂ ଆତଙ୍କୀଙ୍କ ପ୍ରତି ଆମ ଜିରୋ ଟଲରାନ୍ସ ନୀତି ସବୁବେଳେ ରହିବ ଏବଂ ରହି ଆସିଛି ବୋଲି ପ୍ରଧାନମନ୍ତ୍ରୀ ମଧ୍ୟ କହିଥିଲେ ଆଜି। ଶ୍ରୀଯୁକ୍ତ ମିଶ୍ର।
ଇଏ ସବୁ କରେକ୍ଟ, ବଟ୍ ମୋର ଖାଲି ଗୋଟିଏ କହିବା କଥା ଯେ ଏଇଭଳି ସିଚୁଏସନକୁ ଆଲାଉ କାହିଁ କରାଯାଉଛି? If our intelligence had enough intelligence beforehand, ଏଇ ଜାଗାରୁ ଟେରର ଏମାନେଟ କରିବ, ଏଇ ଜାଗାରୁ ଆମେ ପିନ୍ ପଏଣ୍ଟ ଯଦି କରିପାରିଲୁ, we could have pinpointed them earlier. Pin point କରିପାରିଲୁ। ତାହେଲେ ଆମର ଯୋଉ ଆଗରୁ ଯୋଉ ମେଥଡ ଥିଲା, taking out our adversaries, particularly terror adversaries, through covert operation, ଯୋଉଥିରେ ଆମର ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ଅଜିତ ଡୋଭାଲ ସବୁଠାରୁ ବେଶୀ ପାରଙ୍ଗମ, ସେ କୋଭର୍ଟ ଅପରେସନ ଆମେ କାହିଁକି ଦେଖୁନୁ? Because ଏଇ ଓଭର୍ଟ ଅପରେସନ ଯୋଉଟା ଆମେ କରୁଛୁ, it definitely runs the risk of major confrontation with Pakistan. ଆପଣ ଯେତେ ବାହାଦୁରୀ ଦେଖେଇଲେ ବି nobody wants a nuclear confrontation between two countries. କିନ୍ତୁ covert operation doesn't risk nuclear confrontation, any kind of confrontation. ତେଣୁ ଇଣ୍ଡିଆର ଯୋଉ
ଶ୍ରୀଯୁକ୍ତ ମିଶ୍ର, ମତେ ଆପଣ ଯାହା କହୁଛନ୍ତି ଏକଦମ ଠିକ କଥା, କିନ୍ତୁ ଆମେ ଶାନ୍ତିପ୍ରିୟ ରାଷ୍ଟ୍ର, ଆମେ ସବୁବେଳେ ଶାନ୍ତି ଚାହୁଁ ଏବଂ ପାକିସ୍ତାନ ଏବଂ ଆତଙ୍କୀ ମାନେ ହୁଏତ ସେଇଟା ଭାବୁଛନ୍ତି ଯେ ଭାରତକୁ ବହୁତ ହାଲକା ଭାବରେ ନେଇଯାଉଥିଲେ। ଏଭଳି କାର୍ଯ୍ୟାନୁଷ୍ଠାନ ଯାହା ଅପରେସନ ସିନ୍ଦୁରେ ଭାରତ କଲା, ଆପରେ ଆଉ ହୁଏତ ଭାରତକୁ ସେମାନେ ହାଲକା ଭାବରେ ନେବେ ନାହିଁ।
That is the point I am trying to make. କି ଏଇଭଳି ଯଦି କରିବେ, ଆପଣ ଏବେ ଦେଖନ୍ତୁ, Pakistan army, if it wants a war with India, all it has to do is send two terrorists. ମାନେ ଭାବନ୍ତୁ, ବର୍ତ୍ତମାନ କି ପାକିସ୍ତାନ ଆର୍ମି ବା ଟେରରିଷ୍ଟ ମାନେ ଇଣ୍ଡିଆ ପାକିସ୍ତାନ ରିଲେସନସିପ କି ଏମିତି ଗୋଟେ ପୋଜିସନରେ ପକେଇ ଦେଇଛନ୍ତି, bullet fired by a lone individual can now India for whatever reason, ଛୋଟ single bullet fired, it can lead to two countries getting into war with nuclear weapons. It is very operation. So that situation needs to be moderated. Two countries need to act, and Pakistan military ର ଯୋଉ nefarious designs ଅଛି, ତାକୁ ଦି ତରଫର civilian leadership should curtail them, cut them down to size. The Pakistan military needs to understand କି ଏଇଭଳି relationship।
ତେବେ ଶ୍ରୀଯୁକ୍ତ ମିଶ୍ର, ପ୍ରଧାନମନ୍ତ୍ରୀ ଆ ଭିତରେ ଗୋଟିଏ ଲାଇନ କହିଥିଲେ ଯେ ଆତଙ୍କୀ ସରକାର ଏବଂ ଆତଙ୍କବାଦୀଙ୍କୁ ଏବେ ଗୋଟିଏ ନଜରରେ ହିଁ ଦେଖାଯିବ। ଏହା ପାକିସ୍ତାନ ପାଇଁ ଗୋଟିଏ ଷ୍ଟ୍ରଙ୍ଗ ମେସେଜ ପ୍ରଧାନମନ୍ତ୍ରୀଙ୍କ ତରଫରୁ।
Definitely.
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବେ। ଡକ୍ଟର ବିନୋଦ ମିଶ୍ର ରହିଥିଲେ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ ଯାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଯବାନମାନଙ୍କ ସହିତ ସାକ୍ଷାତ କରିବା ସମୟରେ ବୀରମାନଙ୍କର ସାକ୍ଷାତ କରିବା ବେଳେ କେଉଁଭଳି ଛାତି କୁଣ୍ଢେମୋଟ ହୋଇ ଉଠେ ଏବଂ ଗର୍ବର ସହିତ ମୁଣ୍ଡ କେଉଁଭଳି ଭାବରେ ଉଞ୍ଚା ହୋଇ ଉଠେ, ସେ କଥା ମଧ୍ୟ କହିଥିଲେ ପ୍ରଧାନମନ୍ତ୍ରୀ ଏବଂ ଶତ୍ରୁକୁ କେଉଁଭଳି ଭାବରେ ଆମେ ଘରେ ପଶି ଖୋଜି ନିପାତ କଲୁ, ସେ କଥା ମଧ୍ୟ କହିଥିଲେ ଏବଂ ପାକିସ୍ତାନକୁ ଚରମବାଣୀ ମଧ୍ୟ ଶୁଣାଇଛନ୍ତି ଏବଂ ଆତଙ୍କୀ ଆକ୍କାମାନଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ଚରମବାଣୀ ଶୁଣାଇଛନ୍ତି ଏବଂ ଆତଙ୍କୀ ସରକାର ଏବଂ ଆତଙ୍କବାଦୀଙ୍କୁ ଏବେ ଗୋଟିଏ ନଜରରେ ଦେଖାଯିବ ବୋଲି ମଧ୍ୟ ପ୍ରଧାନମନ୍ତ୍ରୀ ଦୃଢ଼ର ଜବାବ ଦୃଢ଼ତାର ସହିତ ଦେଇଛନ୍ତି।
S-400 जैसे आधुनिक और सशक्त डिफेंस सिस्टम ने अभूतपूर्व मजबूती दी है। एक मजबूत सुरक्षा कवच भारत की पहचान बन चुकी है। पाकिस्तान की लाख कोशिश के बाद भी हमारे एयरबेस हो या फिर हमारे दूसरे डिफेंस इंफ्रास्ट्रक्चर, इन पर आंच तक नहीं आई और इसका श्रेय आप सभी को जाता है। जब हमारे ड्रोन दुश्मन के किले की दीवारों को ढहा देते हैं, जब हमारी मिसाइलें सनसनाती हुई। साथियों, पाकिस्तान की गुहार के बाद भारत ने सिर्फ अपनी सैन्य कार्रवाई को स्थगित किया है। अगर पाकिस्तान ने फिर से आतंकी गतिविधि या सैन्य दुस्साहस दिखाया तो हम उसका मुंह तोड़ जवाब देंगे। ये जवाब अपनी शर्तों पर अपने तरीके से देंगे। हम घर में घुसकर मारेंगे और बचने का एक मौका तक नहीं देंगे। और हमारे ड्रोन्स, हमारी मिसाइलें, उनके बारे में तो सोचकर पाकिस्तान को कई दिन तक नींद नहीं आएगी। कौशल दिखलाया चालों में, कौशल दिखलाया चालों में, उड़ गया भयानक भालों में, निर्भीक गया वह ढालों में, सरपट दौड़ा करवालों में। ये पंक्तियां महाराणा प्रताप के प्रसिद्ध घोड़े चेतक पर लिखी गई है, लेकिन ये पंक्तियां आज के आधुनिक भारतीय हथियारों पर भी फिट बैठती है।
ଯବାନଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ମୋଦି। ଆଦମପୁର ଏୟାରବେସ୍ରେ ଯବାନଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ। ଆଜି ସକାଳେ ଯବାନଙ୍କୁ ଭେଟିଥିଲେ ପ୍ରଧାନମନ୍ତ୍ରୀ। ବୀର ଯବାନମାନଙ୍କ ସହିତ କିଛି ସମୟ ଆଲୋଚନା ମଧ୍ୟ କରିଥିଲେ। ମୋଦିଙ୍କୁ ସବିଶେଷ ତଥ୍ୟ ଦେଇଥିଲେ ଏୟାରଫୋର୍ସର ଅଧିକାରୀ। ଇଣ୍ଡିଆନ୍ ଏୟାରଫୋର୍ସର ବାୟୁବୀରଙ୍କ ସହିତ ସାକ୍ଷାତ କରି ଘଣ୍ଟାଏ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଏୟାରବେସ୍ରେ ରହିଥିଲେ। ଯବାନଙ୍କ ସହିତ କଥାବାର୍ତ୍ତା ହେଉଥିବା ସମୟରେ ପ୍ରଧାନମନ୍ତ୍ରୀ ହସୁଥିବାର ନଜର ଆସିଥିଲେ। ଆଉ ଏହି ସମୟରେ ପ୍ରଧାନମନ୍ତ୍ରୀଙ୍କ ସହିତ ଯବାନମାନେ ଅନେକ ଫଟୋ ମଧ୍ୟ ଉଠାଇଥିଲେ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କର ବଡ଼ ବୈଠକ, ସାମିଲ ହେଲେ ସିଡିଏସ୍ ଅନିଲ ଚୌହାନ। ତିନି ସେନାର ମୁଖ୍ୟ ବି ବୈଠକରେ ସାମିଲ ହୋଇଥିଲେ। ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା ନେଇ ବୈଠକରେ ଆଲୋଚନା ହୋଇଥିଲା। ପ୍ରଧାନମନ୍ତ୍ରୀଙ୍କର ବାସଭବନରେ ପହଞ୍ଚିଥିଲେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ମୋଦିଙ୍କୁ ଭେଟିଥିଲେ ବୈଦେଶିକ ମନ୍ତ୍ରୀ। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଦୁଇ ନେତାଙ୍କ ମଧ୍ୟରେ କିଛି ସମୟ ଆଲୋଚନା ହୋଇଥିଲା। ଜାମ୍ମୁ କାଶ୍ମୀରର ସୋପିଆନରେ ସୁରକ୍ଷାକର୍ମୀ ଆତଙ୍କବାଦୀ ମୁହାଁମୁହିଁ ଏନକାଉଣ୍ଟରରେ ଜଣେ ଆତଙ୍କବାଦୀ ନିହତ ହୋଇଥିବା ସୂଚନା। ସୋପିଆନରେ ତିନି ଆତଙ୍କବାଦୀ ଲୁଚି ରହିଥିବା ଖବର ମିଳିଥିଲା। ସୁରକ୍ଷାକର୍ମୀଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି। ପହଲଗାମ ଆକ୍ରମଣ ଘଟଣା ପରଠାରୁ ଆଲର୍ଟ।
ଯୋଗ ସୃଷ୍ଟି ଟିଏମଟି ଛଡ଼, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
ସୃଷ୍ଟି ଟିଏମଟି ଛଡ଼, a product of Scan Steels Limited.
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅପରେସନ ସିନ୍ଦୁର ଯେହେତୁ ବର୍ତ୍ତମାନ ସ୍ଥଗିତ ରହିଛି, ସିଜ୍ ଫାୟାର ଘୋଷଣା କରାଯାଇଛି, କିନ୍ତୁ ଯବାନମାନଙ୍କ ସହିତ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାକ୍ଷାତ କରିଥିଲେ ଏବଂ ଯବାନମାନେ ଯେଉଁଭଳି ଭାବରେ ଶତ୍ରୁଙ୍କର ଛାତି ଭିତରେ ପଶି ଭାରତ ମାତା କି ଜୟର ଧ୍ୱନି ଗୁଞ୍ଜରିତ କରାଇଲେ ଏବଂ ଶତ୍ରୁ ଯେଉଁଭଳି ଭାବରେ ଏବେ ବି ଭାରତ ମାତା କି ଜୟ ଧ୍ୱନି ଶୁଣିବା କ୍ଷଣି ଥରି ଉଠୁଛି, ସେ କଥା ମଧ୍ୟ କହିଥିଲେ। କେଉଁଭଳି ଭାବରେ ପାକିସ୍ତାନର ମିଛ ଏଠି ସମସ୍ତଙ୍କ ସାମ୍ନାରେ ମୁଖା ଖୋଲିଥିଲେ ପ୍ରଧାନମନ୍ତ୍ରୀ। ପାକିସ୍ତାନର ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଆସିଥିଲା ଯେ କେଉଁଭଳି ଭାବରେ ସାଧାରଣ ନିରୀହ ନାଗରିକମାନଙ୍କର ବିମାନକୁ କେଉଁଭଳି ଢାଲ ଭାବରେ ବ୍ୟବହାର କରୁଥିଲେ ଆତଙ୍କୀ ଆକ୍କାମାନେ ଏବଂ ପାକିସ୍ତାନର ସେନା କେଉଁଭଳି ଭାବରେ ସାଧାରଣ ନାଗରିକଙ୍କ ବିମାନକୁ ଢାଲ ଭାବରେ ବ୍ୟବହାର କରି ଭାରତ ଭିତରକୁ ଯେଉଁ ସବୁ ଡ୍ରୋନ୍ ଏବଂ ମିସାଇଲ ଗୁଡ଼ିକୁ ନିକ୍ଷେପ କରାଯାଉଥିଲା, ତାହା ଆମର ମିସାଇଲ ଡିଫେନ୍ସ ସିଷ୍ଟମ କେଉଁଭଳି ଭାବରେ ନଷ୍ଟ କରୁଥିଲା ଏବଂ S-400 ଆମର ଆଧୁନିକ ମିସାଇଲ ଡିଫେନ୍ସ ସିଷ୍ଟମ ପ୍ରତ୍ୟେକ ଆତଙ୍କୀଙ୍କର ଜବାବ କେଉଁଭଳି ଭାବରେ ଦେଉଥିଲା ଏବଂ ପ୍ରତ୍ୟେକ ଆକ୍ରମଣକୁ କେଉଁଭଳି ନଷ୍ଟ କରୁଥିଲା, ତାହା ମଧ୍ୟ କହିଥିଲେ। ଏହା ସହିତ ପରମାଣୁ ବ୍ଲାକମେଲିଂ ଭାରତ ଆଗକୁ ଆଉ ସହିବନି ବୋଲି ମଧ୍ୟ କହିଛନ୍ତି ପ୍ରଧାନମନ୍ତ୍ରୀ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। କମାଣ୍ଡର ବିଶ୍ୱଜିତ ନାୟକ ଆମ ସହିତ ରହିଛନ୍ତି। କମାଣ୍ଡର ନାୟକ, ଆପଣଙ୍କୁ ସ୍ୱାଗତ। ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ମୋଦି ଆଜି ନିଜର ଅଭିଭାଷଣ ରଖୁଥିଲେ, ସେନାଙ୍କ ସହିତ ସାକ୍ଷାତ କରିବା ସମୟରେ ଭାରତକୁ ଏଠି ଭାରତ ପକ୍ଷରୁ ପାକିସ୍ତାନକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ କଡ଼ା ଚେତାବନୀ ଦେଇଛନ୍ତି, ଏଣିକି ଆତଙ୍କୀ ସରକାର ଏବଂ ଆତଙ୍କବାଦୀଙ୍କୁ ଆମେ ଗୋଟିଏ ନଜରରେ ଦେଖିବୁ, ଦରକାର ପଡ଼ିଲେ ଆମେ ଘରେ ପଶିବୁ, ମାରିବୁ, ଏଭଳି କିଛି ଢଙ୍ଗରେ ପ୍ରଧାନମନ୍ତ୍ରୀ ଆଗ୍ରେସିଭ ୱେରେ ପାକିସ୍ତାନକୁ ଏବଂ ଆତଙ୍କୀମାନଙ୍କୁ ଗୋଟିଏ କଡ଼ା ସନ୍ଦେଶ ଦେଇଛନ୍ତି। କମାଣ୍ଡର ନାୟକ।
ଡେଫିନେଟଲି, କାଲି ଯାହା ପ୍ରଧାନମନ୍ତ୍ରୀ କହିଥିଲେ ତାକୁ ରିଇଟରେଟ୍ କରିଛନ୍ତି ଆଉ ଗୋଟେ ଫରୱାର୍ଡ ଏୟାରଫୋର୍ସ ବେସ୍ରେ ଯାଇକି ଏ ମେସେଜଟା ଦେଇଛନ୍ତି। ଆଉ ସେ ବହୁତ ଆପ୍ରିସିଏଟ କରିଛନ୍ତି ଆର୍ମି, ନେଭି, ଏୟାରଫୋର୍ସ, BSF ଆଉ ତା ସହିତ ଯୋଉ intelligence source, military intelligence source ଆଉ IB ଯୋଉ କରେକ୍ଟ ଇନଫର୍ମେସନ ଦେଇଥିଲେ। ଆଉ ସିଏ ଗୋଟେ କ୍ଲିୟର ମେସେଜ ଗ୍ଲୋବାଲି ବି ଦେଇଛନ୍ତି କି ଏଇଟା ଆମର ଇଣ୍ଟରନାଲ ଜିନିଷ ଆଉ ଯଦି ଆମେ କମ୍ୟୁନିକେସନ ଏଷ୍ଟାବ୍ଲିଶ କେବେ କରିବୁ, ତାହେଲେ ଆମେ ପାକିସ୍ତାନ ସହିତ POK ଆଉ ଟେରର ଉପରେ କଥା ହବୁ। ତ ଏସବୁ ଜିନିଷ ଇଣ୍ଡିଆର କନଫିଡେନ୍ସ ଲେଭେଲ ଦେଖାଉଛି ଇଣ୍ଟରନ୍ୟାସନାଲ ସିନାରିଓରେ ଆଉ ଇଣ୍ଡିଆର 360 ଡିଗ୍ରୀ ଆପ୍ରୋଚ ଆଉ ତାର ଷ୍ଟ୍ରାଟେଜିକ ଇମ୍ପ୍ଲିମେଣ୍ଟେସନକୁ ବି ଦେଖାଉଛି, ପ୍ଲସ୍ ଫିୟରଲେସନେସ୍, ଯୋଉଟା ସବୁବେଳେ ଆମେରିକା ପାକିସ୍ତାନ ଡରଉଥିଲା ଆଉ ସେଇଟାକୁ କିଛି ଅଂଶରେ ଚାଇନା ଆଉ ପାକିସ୍ତାନ ବି ତାକୁ ଫିୟର ସାଇକୋସିସ୍ କରାଉଥିଲେ କି ପରମାଣୁ ବୋମା ପକେଇବ ବା ନ୍ୟୁକ୍ଲିୟର ବମ୍ବକୁ ଏସ୍କାଲେସନ କରିପାରିବ। ତ ଏ ପୁରା ପରିପ୍ରେକ୍ଷୀରେ ଆମେ କ୍ଲିୟରଲି ଦେଖେଇଲେ କି କୌଣସି କଣ୍ଟ୍ରି ଏତେ ଇଜିଲି ପରମାଣୁ ବୋମା ପ୍ରତି ଏସ୍କାଲେଟ କରିପାରିବନି। ଆଉ ପାକିସ୍ତାନର ଡକ୍ଟ୍ରିନ୍ ଗୋଟେ ପ୍ରକ୍ସି ୱାରକୁ ନେଇକି ବି ଅଛି। ତେଣୁକରି କନଭେନସନାଲ ୱାରରେ ପାକିସ୍ତାନ 2 ଦିନରୁ ଅଧିକା ବି ତିଷ୍ଠି ପାରିଲାନି। ନା ତାର ଆଣ୍ଟି ମିସାଇଲ ସିଷ୍ଟମ ଅପରେଟ କଲା, ନା ତାର ମିସାଇଲ ଆମର ଏରିଆରେ ପେନିଟ୍ରେଟ କରିପାରିଲା ଆମ ସ୍କ୍ରିନକୁ ବ୍ରେକ୍ କରିକି। ତ ଏଇ ଯୋଉ ମୋରାଲ ବୁଷ୍ଟ କରିବା ପାଇଁ କି Prime Minister on the ground ଆସିଛନ୍ତି ଗୋଟେ ଫରୱାର୍ଡ ଏରିଆ ଆଟାଚମେଣ୍ଟ ଏୟାରବେସ୍, ଯୋଉଠି MiG-29 operate କରୁଥିଲା ଆଉ which is of the fourth generation fighter plane ବା ଫିଫ୍ଥ ଜେନେରେସନ ଫାଇଟର ପ୍ଲେନ୍। ତ ଏଇଟା ଗୋଟେ ଡେଫିନେଟଲି ବହୁତ positive message to Indian citizen and to Indian Armed Forces.
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। କମାଣ୍ଡର ବିଶ୍ୱଜିତ ନାୟକ ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ପ୍ରତିରକ୍ଷା ବିଶେଷଜ୍ଞ। ସେ ମଧ୍ୟ ସେୟା ହିଁ କହୁଥିଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପାକିସ୍ତାନକୁ ଏବଂ ଆତଙ୍କୀ ଆକାମାନଙ୍କୁ କଡ଼ା ସନ୍ଦେଶ ଦେଇଛନ୍ତି। ଯେଉଁଭଳି ଭାବରେ ପାକିସ୍ତାନ ଏବଂ ଆତଙ୍କୀମାନଙ୍କର ସରକାର ଏବଂ ଆତଙ୍କବାଦୀଙ୍କୁ ଏଣିକି ଗୋଟିଏ ନଜରରେ ଦେଖାଯିବ ଏବଂ ଆତଙ୍କବାଦୀ ଯଦି ବା ପାକିସ୍ତାନ ଆତଙ୍କୀ ସରକାର ଯଦି କୌଣସି ବି ହୀନ ହରକତ କରନ୍ତି, ତାଙ୍କୁ ତୁରନ୍ତ ଜବାବ ଦିଆଯିବା ପାଇଁ ଆମେ ପ୍ରସ୍ତୁତ ଏବଂ ଶତ୍ରୁଙ୍କୁ ଆମେ ଘରେ ପଶି ମାରିବୁ ବୋଲି ମଧ୍ୟ କହିଛନ୍ତି ପ୍ରଧାନମନ୍ତ୍ରୀ।
ଅରୁନ୍ଧତୀ ବାନ୍ଧକଳା ସହ କରନ୍ତୁ ପବିତ୍ର ସାବିତ୍ରୀ ବ୍ରତର ପ୍ରତ୍ୟେକଟି ମୁହୂର୍ତ୍ତକୁ ସ୍ମରଣୀୟ। ସମ୍ବଲପୁରୀ ପ୍ରିମିୟମ ସିଲ୍କ ଶାଢ଼ୀର ସାବିତ୍ରୀ କଲେକ୍ସନରେ ପାଆନ୍ତୁ ଫ୍ଲାଟ୍ 50% ପର୍ଯ୍ୟନ୍ତ ରିହାତି ସହ ପ୍ରତ୍ୟେକ କ୍ରୟରେ free pure Savitri silver coin. Arundhati ଜୁଏଲର୍ସର ମନ କା ମିଲନ ଦ ଗ୍ରେଟ୍ ୱେଡିଂ ଅଫର। ସୁନା ଗହଣାର ଗଢ଼ା ମଜୁରୀରେ 50% ପର୍ଯ୍ୟନ୍ତ ରିହାତି ସହ exclusive wedding gift, zero making charger special offer ସହ ହୀରା ଗହଣାର ହୀରା ମୂଲ୍ୟରେ 25% ପର୍ଯ୍ୟନ୍ତ ରିହାତି। ଆମେ ଅଛୁ ନା।
ଅରୁନ୍ଧତୀ ଜୁଏଲର୍ସର ଫାଇଭ ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ଯବାନଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ମୋଦି। ଆଦମପୁର ଏୟାରବେସ୍ରେ ଯବାନଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ। ଆଜି ସକାଳେ ଯବାନଙ୍କୁ ଭେଟିଥିଲେ ପ୍ରଧାନମନ୍ତ୍ରୀ। ବୀର ଯବାନମାନଙ୍କ ସହିତ କିଛି ସମୟ ଆଲୋଚନା ମଧ୍ୟ କରିଥିଲେ। ମୋଦିଙ୍କୁ ସବିଶେଷ ତଥ୍ୟ ଦେଇଥିଲେ ଏୟାରଫୋର୍ସର ଅଧିକାରୀ। ଇଣ୍ଡିଆନ୍ ଏୟାରଫୋର୍ସର ବାୟୁବୀରଙ୍କ ସହିତ ସାକ୍ଷାତ କରି ଘଣ୍ଟାଏ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଏୟାରବେସ୍ରେ ରହିଥିଲେ। ଯବାନଙ୍କ ସହିତ କଥାବାର୍ତ୍ତା ହେଉଥିବା ସମୟରେ ପ୍ରଧାନମନ୍ତ୍ରୀ ହସୁଥିବାର ନଜର ଆସିଥିଲେ। ଆଉ ଏହି ସମୟରେ ପ୍ରଧାନମନ୍ତ୍ରୀଙ୍କ ସହିତ ଯବାନମାନେ ଅନେକ ଫଟୋ ମଧ୍ୟ ଉଠାଇଥିଲେ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କର ବଡ଼ ବୈଠକ ସାମିଲ ହେଲେ CDS Anil Chauhan. ତିନି ସେନାର ମୁଖ୍ୟ ବି ବୈଠକରେ ସାମିଲ ହୋଇଥିଲେ। ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା ନେଇ ବୈଠକରେ ଆଲୋଚନା ହୋଇଥିଲା। ପ୍ରଧାନମନ୍ତ୍ରୀଙ୍କର ବାସଭବନରେ ପହଞ୍ଚିଥିଲେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ମୋଦିଙ୍କୁ ଭେଟିଥିଲେ ବୈଦେଶିକ ମନ୍ତ୍ରୀ। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଦୁଇ ନେତାଙ୍କ ମଧ୍ୟରେ କିଛି ସମୟ ଆଲୋଚନା ହୋଇଥିଲା। ଜାମ୍ମୁ କାଶ୍ମୀରର ସୋପିଆନରେ ସୁରକ୍ଷାକର୍ମୀ ଆତଙ୍କବାଦୀ ମୁହାଁମୁହିଁ ଏନକାଉଣ୍ଟରରେ ଜଣେ ଆତଙ୍କବାଦୀ ନିହତ ହୋଇଥିବା ସୂଚନା। ସୋପିଆନରେ ତିନି ଆତଙ୍କବାଦୀ ଲୁଚି ରହିଥିବା ଖବର ମିଳିଥିଲା। ସୁରକ୍ଷାକର୍ମୀଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି।